ସାତଭାୟାଠାରେ ବେଆଇନ ବାଲି ଟ୍ରାକ୍ଟର ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ସାତଭାୟାଠାରେ ଆଜି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ସହ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ପୋଲିସଠାରୁ ବଞ୍ଚିବା ପାଇଁ ଶୁଳିଆପଦା ଥାନା ଅଧୀନ ବିଭିନ୍ନ ଜଙ୍ଗଲ ରାସ୍ତାକୁ ଚୋରା ବେପାରୀମାନେ ମୁଖ୍ୟ ରାସ୍ତା ଆପଣେଇଛନ୍ତି। ତେବେ ଶୁଳିଆପଦା ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ବହୁ ଚତୁରତାର ସହ ପେଟ୍ରୋଲିଂ କରି ଆଜି ଗୋଟିଏ ଚୋରା ବାଲି ଟ୍ରାକ୍ଟର ସହ ଡ୍ରାଇଭରଙ୍କୁ ଗିରଫ କରିଛନ୍ତି। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ବଡ଼ପାଚିଆ ଗ୍ରାମର ଡମାନ ମାରାଣ୍ଡି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା। ଯାହାକୁ ନେଇ ଶୁଳିଆପଦା ଥାନାରେ 26/24ରେ ଏକ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ପୋଲିସର ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଚୋରା ମାଫିଆମାନେ ଭୟଭୀତ ହୋଇପଡ଼ିଥିବା ଆଲୋଚନାରୁ ଜଣାପଡ଼ିଛି।